ଜୟପୁର ପୌରପାଳିକାର ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କୁ କୋରାପୁଟ ଜିଲ୍ଲା ପ୍ରଶାସନର ନୋଟିସ୍ ନେଇ ବିବାଦ। ମ୍ୟୁନିସିପାଲିଟିର ଦୁଇ ନିର୍ବାଚିତ ଦାୟିତ୍ୱ ଅଧିକାରୀଙ୍କ ନିର୍ବାଚନ ରଦ୍ଦ କରିବାକୁ ହୋଇଥିବା ଆବେଦନ ଭିତ୍ତିରେ ଜିଲ୍ଲାପାଳ ଏପରି ନୋଟିସ୍ କରିଛନ୍ତି। ତେବେ ଆବେଦନକାରୀ ଜଣକ ଜୟପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷା ଉପାଧ୍ୟକ୍ଷଙ୍କ ନିର୍ବାଚନରେ ଅନିୟମିତତା ରହିଥିବା ଅଭିଯୋଗ କରିଥିବା ବେଳେ ଉଭୟ ଅଧ୍ୟକ୍ଷା ଉପାଧ୍ୟକ୍ଷା କିନ୍ତୁ କହିଛନ୍ତି ସେମାନଙ୍କ ବିରୋଧରେ ଏହା ଷଡ଼ଯନ୍ତ୍ର।
କୋରାପୁଟ ଜିଲ୍ଲାପାଳ ଭି ଜୟକୁମାରଙ୍କ ନୋଟିସକୁ ନେଇ ଜୟପୁର ମ୍ୟୁନିସିପାଲିଟିରେ ତୀବ୍ର ପ୍ରତିକ୍ରିୟା। ଜଣେ ଆବେଦନକାରୀଙ୍କ ଅଭିଯୋଗ ଭିତ୍ତିରେ ଜୟପୁର ପୌରପାଳିକାର ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷଙ୍କୁ କୋରାପୁଟ ଜିଲ୍ଲାପାଳ ନୋଟିସ୍ ଦେଇଛନ୍ତି। ଜୟପୁରର ରଘୁ ପାଢ଼ୀ ନାମକ ଜଣେ ବୁଦ୍ଧିଜୀବୀ ଜିଲ୍ଲାପାଳଙ୍କୁ ଦେଇଥିବା ଏକ ଦରଖାସ୍ତରେ ମ୍ୟୁନିସିପାଲିଟି ଅଧ୍ୟକ୍ଷାଙ୍କ ଯୋଗ୍ୟତା ନେଇ ଅଭିଯୋଗ ସହ ଉପାଧ୍ୟକ୍ଷଙ୍କ ନିର୍ବାଚନକୁ ଅସିଦ୍ଧ ଦର୍ଶାଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆବେଦନକାରୀଙ୍କ ଯୁକ୍ତି ହେଲା, ଜୟପୁର ପୌରପାଳିକା ଅଧ୍ୟକ୍ଷା ଆର୍ ପଦ୍ମା ତେଲୁଗୁ ଓ ସେ ଓଡ଼ିଆ ଲେଖି ପଢ଼ି ଜାଣନ୍ତି ନାହିଁ। ତା ସହ ସେ ନିଜକୁ ମାଜୁଲୁ ଜାତିର ଦର୍ଶାଇଥିବାରୁ ଓଡ଼ିଶାରେ ସେହି ଜାତି ଆଦିବାସୀ ବର୍ଗରେ ଆସୁନାହାନ୍ତି। ସେପଟେ ପୌରପାଳିକାର ନିୟମ ଅନୁସାରେ ଅଧ୍ୟକ୍ଷଙ୍କ ନିର୍ବାଚନର 30 ଦିନ ମଧ୍ୟରେ ଉପାଧ୍ୟକ୍ଷ ନିର୍ବାଚନ ହେବା କଥା, କିନ୍ତୁ ଜୟପୁର ପୌରପାଳିକାରେ 51 ଦିନ ପରେ ଉପାଧ୍ୟକ୍ଷଙ୍କ ନିର୍ବାଚନ ହୋଇଥିବାରୁ ତାହା ବୈଧ ନୁହେଁ। ତେଣୁ ଉଭୟଙ୍କ ନିର୍ବାଚନକୁ ରଦ୍ଦ କରିବାକୁ ଆବେଦନକାରୀ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ତାଙ୍କୁ ଏବେ ଟେଷ୍ଟ କରାଯାଉ, ସେ ଓଡ଼ିଆ ଜାଣିଛନ୍ତି କି ନାହିଁ। ପ୍ଲସ୍ ଯେଉଁ କେସ୍ ସେ କ୍ଲେମ୍ କରୁଛନ୍ତି, ପ୍ରକୃତରେ ସେ କେସ୍ ଏନୁମେରେଟେଡ୍ ଲିଷ୍ଟରେ ଅଛି ନା ନାହିଁ ଓଡ଼ିଶାରେ, ସେଟାକୁ ତଦନ୍ତ କରାଯାଉ କହିଥିଲି। 51 ଦିନ ପରେ ଷ୍ଟେଟ୍ ଇଲେକ୍ସନ କମିଶନରଠୁ ନୋଟିଫିକେସନ ହେଇକି ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନଟା ହେଲା, ଯୋଉଟାକି ବୈଧ ନୁହଁ।
ଆବେଦନକାରୀ ତାଙ୍କର 4 ପୃଷ୍ଠାର ଦରଖାସ୍ତରେ ପୌରପାଳିକାରେ ବିଭିନ୍ନ ଦୁର୍ନୀତି ହୋଇଥିବା ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ କୋରାପୁଟ ଜିଲ୍ଲାପାଳ କେବଳ ଯୋଗ୍ୟତା ଓ ନିର୍ବାଚନ ଅନିୟମିତତା ନେଇ ଜୟପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କୁ ନୋଟିସ୍ କରିଥିବା ଦୁଇ ନିର୍ବାଚିତ ପ୍ରତିନିଧି କହିଛନ୍ତି। ତାହାକୁ ନେଇ ପାଲଟା ପ୍ରଶ୍ନ କରିବା ସହ ଉଭୟ ନିଜ ନିଜକୁ ନିର୍ଦ୍ଦୋଷ ବୋଲି ଯୁକ୍ତି କରିବା ସହ ଏପରି ହାସ୍ୟାସ୍ପଦ ଅଭିଯୋଗ ସେମାନଙ୍କ ବିରୋଧରେ ଷଡ଼ଯନ୍ତ୍ର ବୋଲି କହିଛନ୍ତି।
ମହାଲି ମଜଲୁ ନାଇଁ ଏସଟି ମହାଲି କିଏ କହୁଛନ୍ତି ଆପଣ ସେ କଥା ଭୁଲ କଥା, ସେଇଟା ବରିଆ କହୁଛନ୍ତି, ଲେଖିପାରୁଛନ୍ତି ସବୁ।
ଆପଣ ସବୁ ଜଣାଥିଲେ?
ଜାଣିଛି।
ସମ୍ପୂର୍ଣ୍ଣ ଇଲେକ୍ସନ ପ୍ରୋସେସଟା ରିଟର୍ଣ୍ଣିଂ ଅଫିସର ହିଁ ଦେଖନ୍ତି, ନିର୍ବାଚନ ଅଧିକାରୀ। ତାଙ୍କରି ପରାମର୍ଶ କ୍ରମେ ଏବଂ ତାଙ୍କରି ଡାଇରେକ୍ସନ କ୍ରମେ ନିର୍ବାଚନ ହୁଏ। ତ ମୁଁ ତ ଭାବୁଛି ଏଇଟାରେ ମୋର କ'ଣ ଏଇଠି ଭୁଲ ରହିଲା, ଏଇଠି ମ୍ୟୁନିସିପାଲିଟିର କ'ଣ ରୋଲ୍ ଆସିଲା?
ଜୟପୁର ପୌରପାଳିକାରେ ସ୍ଥାୟୀ ନିର୍ବାହୀ ଅଧିକାରୀ ନଥିବା ଆଳରେ ଜିଲ୍ଲାପାଳ ପୌରପାଳିକାର କାମରେ ହସ୍ତକ୍ଷେପ କରିବାକୁ ନେଇ ପୌରପାଳିକା ଓ ଜିଲ୍ଲା ମୁଖ୍ୟଙ୍କ ମଧ୍ୟରେ ବିବାଦ ପୂର୍ବରୁ ଲାଗି ଆସିଛି। ତେଣୁ ପୌରପାଳିକାର ଦୁଇ ନିର୍ବାଚିତ ପ୍ରତିନିଧି ଜିଲ୍ଲାପାଳଙ୍କ ନୋଟିସର କ'ଣ ଉତ୍ତର ଦେବେ ଓ ଘଟଣା ଆଗକୁ କି ମୋଡ଼ ନେବ ତାହା ଉପରେ ସମସ୍ତଙ୍କ ନଜର। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।